ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ସୋମବାର ଅପରାହ୍ନରେ ଦିଗପହଣ୍ଡି ବଡ଼ଦାଣ୍ଡରେ ପହଞ୍ଚି ରଥ ଟାଣିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ପବିତ୍ର ଘୋଷଯାତ୍ରା ତଥା ଗୁଣ୍ଡିଚା ଯାତ୍ରା ଅବସରରେ ରବିବାର ଦିନ ଦିଗପହଣ୍ଡି ଅଞ୍ଚଳର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ବେଳେ ଦିଗପହଣ୍ଡି ପୂର୍ବ ପ୍ରଚଳିତ ପରମ୍ପରା ଅନୁଯାୟୀ ଯାତ୍ରାର ଦିନକ ପରେ ରଥ ଟଣାଯାଇଥାଏ। ରବିବାର ସକାଳୁ ତିନି ଠାକୁରଙ୍କୁ ପୂଜା ପରେ ଅପରାହ୍ନରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପହଣ୍ଡି ବିଜେ ହୋଇଥାଏ। ସୋମବାର ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ରଥ ଟାଣିବା ପାଇଁ ଉତ୍ସାହ ରହିଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ସମୟରେ ବିଧାୟକ ଶ୍ରୀ ମହାପାତ୍ର ପହଞ୍ଚି ରଥରେ ବସିଥିବା ତିନି ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରି ଅଞ୍ଚଳବାସୀଙ୍କ ଦୀର୍ଘାୟୁ କାମନା କରିଥିଲେ। ପରେ ଲୋକଙ୍କ ଭିଡ଼ ଭିତରେ ବଡ଼ଦାଣ୍ଡ ଓ ଦଧିବାମନ ମହାପ୍ରଭୁଙ୍କ ରଥ ଟଣାଯାଇ ଗୁଣ୍ଡିଚା ମନ୍ଦିର ଅଣାଯାଇଥିଲା। ସେହିପରି ଗତକାଲି ଦିଗପହଣ୍ଡିର ଶ୍ରୀ ପତିତ ପାବନ ଓ ଅଞ୍ଚଳ କଲୋନୀରେ ମଧ୍ୟ ନୀତିକାନ୍ତି ପୂଜାର୍ଚ୍ଚନା ପରେ ରଥ ଟଣା କାର୍ଯ୍ୟ ସରିଥିଲା। ଭୀଷ୍ମଗିରି, ସିଦ୍ଧେଶ୍ୱର, ବମକୋଇ, ବାସୁଦେବପୁର, ଗୋକନପୁର, ଫାଶୀଗୁଡ଼ା, ପଦ୍ମନାଭପୁର, ଭ୍ରମରପୁର, ଜକମେରପଲ୍ଲୀ ପ୍ରଭୃତି ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ଥିବା ଜଗନ୍ନାଥ ମନ୍ଦିରମାନଙ୍କରେ ରଥଯାତ୍ରା ଅନୁଷ୍ଠିତ ହେବା ସହ ରଥଟଣା କାର୍ଯ୍ୟ ସନ୍ଧ୍ୟା ସୁଦ୍ଧା ସମ୍ପନ୍ନ ହୋଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, IGV news.